ଗୀତ ସୁଟ୍ ଟାଇମ୍ର ଏକ୍ସପିରିଏନ୍ସ କହିବି, ଯେତିକି ଭଲ ଥିଲା ସେତିକି ଖରାପ ବି ଥିଲା। ବହୁତ ଅଧିକ କଷ୍ଟ ପାଇଛି ମୁଁ, ମୋର ଚୁଟି ଜଳିଯାଇଛି କେଉଁ ଗୀତରେ, ଆଉ କେଉଁ ଗୀତରେ ମୁଁ କରେଣ୍ଟ ଖାଇ ଖାଇ ସୁଟ୍ କରିଛି। ବଟ୍ ହଁ, ବହୁତ ମଜା ଥିଲା।
ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ ଓଡ଼ିଆ ଫିଲ୍ମ ତୁ ସେଇ ନୀଳ ନୟନା। ନୂଆ ଓଡ଼ିଆ ଚଳଚ୍ଚିତ୍ର ତୁ ସେଇ ନୀଳ ନୟନାର ଅଡ଼ିଓ ଏକ ଭିନ୍ନ ଅନ୍ଦାଜରେ ସିନେପଲିସ୍ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଥିଲା।
ସେ ଡ୍ରିମ୍ ପ୍ରୋଜେକ୍ଟ, ବହୁତ ଦିନରୁ ମୁଁ ୱେଟ୍ କରିଥିଲି କି କେବେ ସିନେମାଟେ ରିଲିଜ୍ ହେବ, ଆଣ୍ଡ ଫାଇନାଲି ଆଜି ତା'ର ଅଡ଼ିଓ ରିଲିଜ୍ ହେଇଯାଇଛି। ଯେତିକି ଖୁସି ଲାଗୁଛି, ମନ କେଉଁଠି ନା କେଉଁଠି ଦୁଃଖ ବି ଅଛି, because Pintu sir ଏଥିରେ ଆମର ଗୋଟେ ପାର୍ଟ ଥିଲେ, ବଟ୍ ଅନଫର୍ଚୁନେଟଲି ଆମେ ତାଙ୍କୁ ଆଜି ହରେଇ ସାରିଛୁ ଆଣ୍ଡ ସେ ଆମ ସହିତ ଏବେ ନାହାନ୍ତି। ବଟ୍ ହଁ, ସେ ଆମମାନଙ୍କ ହୃଦୟରେ ସବୁବେଳେ ପାଇଁ ଥିଲେ ଆଉ ଅଛନ୍ତି ଆଉ ରହିବେ ମଧ୍ୟ। ତ ସେଥିପାଇଁ ଟିକେ ଦୁଃଖ ଅଛି। ବାକି ବହୁତ ଏକ୍ସାଇଟେଡ଼୍ ଅଛି, because ଏତେ ସୁନ୍ଦର ସିନେମା ଗୋଟେ ବହୁତ ଦିନ ପରେ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଯାଉଛି। ତ୍ରିପତି ସାର୍ ଏତେ ସୁନ୍ଦରରେ ସ୍କ୍ରିନ୍ ପ୍ଲେ କରିଛନ୍ତି, ବିନି ସାର୍, ସଚି ସାର୍ ଏତେ ବଢ଼ିଆ ଗୋଟେ ଇନିସିଏଟିଭ୍ ନେଇଥିଲେ କି ଆଟ୍ ଏ ଟାଇମ୍ 10ଟା ସିନେମାର ଆନାଉନ୍ସମେଣ୍ଟ କରିଥିଲେ, ଆଣ୍ଡ ତା ଭିତରୁ ଫର୍ଷ୍ଟ ଫିଲ୍ମ ଆମର ଯେଉଁଟାକି ତୁ ସେଇ ନୀଳନୟନା, ତ ସେଇଟା ଏବେ ରିଲିଜ୍ ହେବାକୁ ଯାଉଛି ବହୁତ ଜଲ୍ଦି ଆଉ ଆଜି ଅଡ଼ିଓ ରିଲିଜ୍ ହେଇସାରିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ନିହାତି ଭାବରେ ଗୀତଟି ପସନ୍ଦ ଆସିଥିବ, because Premananda sir ଯେତେବେଳେ ବି ଗୀତ କରନ୍ତି ବହୁତ ହି ମନଛୁଆଁ ଗୀତ କରନ୍ତି, ଆଣ୍ଡ ଏଇଥର ବି ସେ ବହୁତ ସୁନ୍ଦର ଗୀତ କରିଛନ୍ତି, ଯେଉଁଟା ପାଇଁକି ମୁଁ ନିଜକୁ ବହୁତ ଲକି ଫିଲ୍ କରୁଛି କି ଏତେ ସୁନ୍ଦର ଗୀତ ମୋର ହେଇପାରିଛି। ତ thank you so much କହିବି ସମସ୍ତଙ୍କୁ।
ଚଳଚ୍ଚିତ୍ରର ପ୍ରଯୋଜକ ବିନି ପଟ୍ଟନାୟକ, ନିର୍ଦ୍ଦେଶକ ତ୍ରିପତି ସାହୁ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ଗୀତିକାର ବସନ୍ତରାଜ ସାମଲ, ସଂଳାପକାର ଡକ୍ଟର ରଜନୀ ରଞ୍ଜନ ଓ ବରିଷ୍ଠ ପ୍ରଯୋଜକ ପ୍ରଦ୍ୟୁମ୍ନ ଲେଙ୍କା, ଚଳଚ୍ଚିତ୍ରର ଅଭିନେତ୍ରୀ ଲିପିକା ସେନାପତି, ଅମର ମହାପାତ୍ର, ଉପଦେଷ୍ଟା ସଚିକାନ୍ତ ଜେନା ପ୍ରମୁଖ ଚଳଚ୍ଚିତ୍ରର ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଥିଲେ।
ନୀଳ ନୟନା ମାଧ୍ୟମ ତ ଆଖିକୁ ନେଇ କାହାଣୀ, ତାରି ଉପରେ କାହାଣୀ ଟପିକ୍। ବହୁତ ଦିନ ସିନେମା ହେଇଗଲାଣି ହେଇଛି, କିନ୍ତୁ ଆଜିକାଲି ଓଡ଼ିଆ ଫିଲ୍ମର ଯେଉଁ ଟର୍ନ ଚେଞ୍ଜ ହେଇଗଲାଣି ନା, ଭାରି ଖୁସି ଲାଗୁଛି। କାହିଁକିନା ମଝିରେ ସବୁ ଖାଲି କହୁଥିଲେ ଓଡ଼ିଆ ଫିଲ୍ମ ବହୁତ ଖରାପ, ଆମେ ଦେଖିବାକୁ ଯାଉନୁ, ଇଏ କରୁନୁ, ସେ କରୁନୁ। ବଟ୍ ଏବେ ଖୁସି ଲାଗୁଛି ଯେ ସବୁ ଓଡ଼ିଆ ଫିଲ୍ମ ରିଲିଜ୍ ହେଲାଣି ଆଉ ବହୁତ ଭଲକି ରିଲିଜ୍ ହେଉଛି। କମ୍ପେୟାର ମୁଁ କରୁନି ଯେ ସେତେବେଳେ ଯାହା ହେଉଥିଲା ଏବେ, ସବୁବେଳେ ଯାହା ହେଉଥିଲା ସେବେ କେବେ ସେଇଟା ହୁଏନି ସବୁବେଳେ। ଆଉ ମୁଁ ମରିଗଲେ ମୁଁ ପ୍ରତି ଆଉ ଗୋଟେ ବାହାରିବନି ନା, ସେଥିପାଇଁ ଯାହା ହେଇଥିଲା ସେଇଟା ହେଇପାରିବନି। ବଟ୍ ଏବେ ଯେଉଁ ଷ୍ଟାର୍ଟ ହେଲାଣି ଓଡ଼ିଆ ଫିଲ୍ମଟା, ଆମର ଲୋକମାନେ ଆସିଲେନି ବହୁତ ସୁନ୍ଦରଲି, ଆପଣମାନଙ୍କ ଥ୍ରୁରୁ ମିଡ଼ିଆ ପ୍ରଚାର ବି ବହୁତ ହେଉଛି ଆଣ୍ଡ ଲୋକମାନେ ଭଲ ବି କହୁଛନ୍ତି। ମୁଁ ଶୁଣୁଛି ନା, ଯେଉଁ ଖରାପଟା କହୁଥିଲେ ବହୁତ ବାଧୁଥିଲା ନିଜକୁ ଶୁଣିବାକୁ କଳାକାର ହିସାବରେ, କିନ୍ତୁ ଏବେ ଫିଲ୍ମ ବହୁତ ସୁନ୍ଦର ହେଉଛି। ଏ ଫିଲ୍ମ ବି ସେମିତି ବହୁତ ସୁନ୍ଦର ହେଇଛି ଆଣ୍ଡ ଆଜ୍ ୟୁଜୁଆଲ୍ କାହାଣୀକୁ ନେଇକି ହେଇଛି। ମୁଁ ବି ତା ଦେହରେ ଅଛି, ଆଜ୍ ଏ ସେଇ ମା ରୋଲ୍ କରିଛି। ଆଣ୍ଡ ସମସ୍ତଙ୍କୁ, ଦର୍ଶକମାନଙ୍କୁ କହିବି, ଦେଖନ୍ତୁ ଏବେ ଆଉ ଗୋଟେ ଓଡ଼ିଆ ଫିଲ୍ମରେ ରିଲିଜ୍ ହେଇଛି, ଏଇଟା ବି ତାପରେ ରିଲିଜ୍ ହେବ। କଣ୍ଟିନ୍ୟୁସ୍ ଓଡ଼ିଆ ଫିଲ୍ମର ରିଲିଜ୍ ଆରମ୍ଭ ହେଇଗଲାଣି, ପୁଣି ହଲ୍ ରିଲିଜ୍। ତ ସେଥିପାଇଁ ଆପଣ ସମୟ ବାହାର କରନ୍ତୁ, ଆସିକି ଫିଲ୍ମ ଦେଖନ୍ତୁ। ଏଇଟା ମୁଁ ଗ୍ୟାରେଣ୍ଟି ଯେ ଆପଣ କହିବେନି ଯେ ଓଡ଼ିଆ ଫିଲ୍ମ ବହୁତ ଖରାପ ହେଉଛି ବୋଲି। ଖରାପ ଶବ୍ଦଟା ଗୋଟିଏ ଥର ଆସିଲେ ସେଇଟା ଖରାପ ହେଇଯିବ। ଆପଣ ଯଦି ସତରେ ଗୋଟିଏ ଥର ଆସି ଭଲ କହିଦେବେ ନା, ତ ଭଲ ହେଇଯିବ, ଆଉ ସେଇଟା ଆମ କଳାକାରମାନଙ୍କ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ ଆଶୀର୍ବାଦ ହେଇଯିବ।
ଏଇଟା ଗୋଟେ ୟୁନିକ୍ ରୋଲ୍ ତାଙ୍କର ଥିଲା। ବାପା ହେଇଥିଲେ, କେତେବେଳେ କମେଡ଼ି କରୁଥିଲେ, କେତେବେଳେ ସିରିୟସ୍ କରୁଥିଲେ। ପିଣ୍ଟୁ ଭାଇଙ୍କ କଥା ତ ସିଏ ଗୋଟେ ଭର୍ସାଟାଇଲ୍ ଆର୍ଟିଷ୍ଟ, ବହୁତ ବଢ଼ିଆ ଅଭିନୟ କରିଛନ୍ତି। ତାଙ୍କର ଯାହା ହଉ ଏଇଟା ନିଜସ୍ୱ ଭଏସ୍ ବି ତା ଦେହରେ ସିଏ ଦେଇଥିଲେ। ଆଉ ସେ ତ ନାହାନ୍ତି, ତାଙ୍କୁ ଆମେ ବହୁତ ମିସ୍ କରିବୁ। ତା ସହିତ ଫିଲ୍ମ ବିଷୟରେ ଏହା କହିବି, ଫିଲ୍ମଟା ଗୋଟେ ସଫ୍ଟ ରୋମାଣ୍ଟିକ୍ ଷ୍ଟୋରି। ସେଥିରେ କ'ଣ ଅସୁବିଧା ହେଉଛି, ଗୋଟେ ରୋମାଣ୍ଟିକ୍ ନେଇକି ଫ୍ୟାମିଲିକୁ ଆଟାଚ୍ କରାହେଇଛି। ତା ସହିତ ଆକ୍ସନ୍, ଲଭ୍, କମେଡ଼ି ସବୁ ଜିନିଷ ରହିଛି। ଲୋକଙ୍କୁ ଗୋଟେ ଫୁଲ୍ ପ୍ୟାକେଜ୍ର ଫିଲ୍ମ ମିଳିବ। ମୋର ବିଶ୍ୱାସ ସମସ୍ତେ ପସନ୍ଦ କରିବେ। ବହୁତ ଦିନ ପରେ ଗୋଟେ ଫୁଲ୍ ପ୍ୟାକେଜ୍ର ଫିଲ୍ମ ଆସୁଛି, ସମସ୍ତଙ୍କୁ ଭଲ ପାଇବା ଦେବି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ଓଡ଼ିଆକୁ ଦେଖନ୍ତୁ। ଆପଣ ନିଶ୍ଚୟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବହୁତ ଭଲ ଫିଲ୍ମ ଦେବ, ସେ ବିଶ୍ୱାସ ମୋର ଅଛି।
ତୁ ସେଇ ନୀଳନୟନା ଆକ୍ଚୁଆଲି ଆମର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ କହିଲେ ଅତ୍ୟୁକ୍ତି ହେବନି। ଯେତେବେଳେ ଆମେ ବସିକି ନାଁ ଗୁଡ଼ାଏ ଫାଇନାଲ୍ କରିଥିଲୁ, ଆମେ ଯେତେବେଳେ ହିରୋ ହିରୋଇନକୁ ଆଖି ଆଗରେ ରଖିଲୁ, ଏ ଗୋଟେ ସମସ୍ତେ କହୁଛନ୍ତି ଲେଡି ବେସ୍ ପିକ୍ଚର, ଯଦିଓ ସେଇଆ ନୁହେଁ, 100% ସେଇଆ ନୁହେଁ, କିନ୍ତୁ ସେଇ କଥା, କାରଣ ଗୋଟେ ଝିଅର ଇମ୍ପୋର୍ଟାନ୍ସଟା ବେଶୀ ଅଛି ଏବଂ ଗୀତ ଆମେ ସେଇ ପ୍ରକାର ତିଆରି କରିଛୁ, ସେଇ ଟ୍ୟାଗ୍ ଲାଇନ୍କୁ ରଖିକି ଆମେ ତୁ ସେଇ ନୀଳନୟନା କରିଛୁ, ଯେଉଁଟା କିଛି ଦିନ ପାଇଁ ଅନ୍ତତଃ ମାନେ ମାନସପଟରେ ଗୁଞ୍ଜରଣ ହେବା ଦରକାର, ତୁ ସେଇ ନୀଳନୟନା।
ଏଇଟା ଗୋଟେ ନିଜସ୍ୱ ଏଇଟା କାହାଣୀ ନୁହଁ, ଏଇଟା ଗୋଟେ ସଫ୍ଟ ରୋମାଣ୍ଟିକକୁ ଆମେ ପରିକଳ୍ପନା କରିକି କରିଛୁ। ଏଇଟା କିଛି ନିଜ ପୁରା ଓରିଜିନାଲ୍ ଷ୍ଟୋରି ନୁହଁ, ଗୋଟେ ପରିକଳ୍ପନା ଷ୍ଟୋରି। ସେ ପରିକଳ୍ପନାକୁ କେମିତି ଭଲ ୱେରେ ପ୍ରେଜେଣ୍ଟ କରୁଛୁ, ଗୋଟେ ମେସେଜ୍ ଦେବାକୁ ଚେଷ୍ଟା କରୁଛୁ, ସେଇ ଚିନ୍ତାଧାରା ନେଇକି ଆମେ ଗୋଟେ ପରିକଳ୍ପନା ଏଇଟା ଷ୍ଟୋରି।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।